ଦାବି ହେଉଛି 2800 ଗ୍ରେଡ଼ପେ। ଆଉ ଦ୍ୱିତୀୟ ଦାବି ହେଉଛି ଆମର ଶିକ୍ଷା ସହାୟକ ପିରିୟଡ଼ର ଯେଉଁ 6 ବର୍ଷ କାଉଣ୍ଟିଂଟା କରିବା ପାଇଁ। ତେଣୁ ଏ ଦାବି ଯଦି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ଦାବି ଯଥାଶୀଘ୍ର ଆମର ପୂରଣ କରନ୍ତୁ। ଯଦି ନ କରିବେ, ଆମେ ଅହରାତ୍ର ଧାରଣା।
ଏଇ ଖରା ଛୁଟି ପରେ ତ ସ୍କୁଲ ଗୁଡ଼ା ଖୋଲିବ, ଆପଣମାନଙ୍କ ସ୍କୁଲରେ ଯାଇ ଯୋଗଦାନ କରିବେ ନା ଏମିତି ଧାରଣାରେ ରହିବେ?
ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅହରାତ୍ର ଧାରଣା ଏମିତି କରିବୁ।
ମୁଖ୍ୟ ଦାବି ଦୁଇଟା ରହିଛି। ଗୋଟିଏ ହେଲା 2800 ଜିପି, ଆଉ ଗୋଟେ ହେଲା 6 ବର୍ଷର ଚାକିରି କାଳକୁ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିବା। ଆମର ଦୁଇଟା ମୁଖ୍ୟ ଦାବି ରହିଛି।
ଆପଣ କେତେ ଦିନ ହେଲା ଏଇ ଧାରଣା ଆପଣ ଜାରି ରହିଛି?
ଆମେ 3 ଦିନ ହେଲା 3 ଦିନ ହେଲା ଧାରଣାରେ ବସି, 3 ଦିନ ହେଲା ଆମର ଏ ଧାରଣା ଜାରି ରହିଛି।
ଆଗରୁ କେବେ ହେଇନି?
ହଁ, ଆଗରୁ ନଭେମ୍ବର ମାସରେ ଆମେ କରିଥିଲୁ। 1.5 ଲକ୍ଷ ଟିଚର ରାଜରାସ୍ତାକୁ ଆସିଥିଲୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସରକାର ନ ରଖିଥିବାରୁ ଆମେ ପୁଣି ପୁନରାୟ ବାଧ୍ୟ ହେଲୁ ଧାରଣାସ୍ଥଳକୁ ଆସିବା ପାଇଁ।
ଆଚ୍ଛା, ଇଏ ଆପଣ
2200 ଗ୍ରେଡ଼ପେ ଯେଉଁ ଅଛି, ତାକୁ ପରିବର୍ତ୍ତନ କରିକି 2800 ଗ୍ରେଡ଼ପେ କରାଯାଉ ଆଉ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, ଯାହାକି ପ୍ରତିଟି ଶିକ୍ଷକର ଦାବି ଏଇଟା।